ଆମ ଗହଣରେ ଅଛନ୍ତି ରାଜ୍ୟ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ, ଯିଏକି 2 ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ମନୋନୀତ କରିଛନ୍ତି। ସେ ଆଉ କେହି ନୁହନ୍ତି, ଜଣେ ଯୁବ ସଂଗଠକ। ଛାତ୍ର ରାଜନୀତିରୁ ସେ ଆରମ୍ଭ କରିଥିଲେ ତାଙ୍କର କ୍ୟାରିୟର। ଯଦିଓ ତାଙ୍କର ବ୍ୟକ୍ତିଗତ ରାଜନୈତିକ ପରିବାର ନୁହେଁ, ତାପରେ ବି ତାଙ୍କର ସାଂଗଠନିକ ମନୋଭାବ ଆଜି ତାଙ୍କୁ ଏତେ ଉପରକୁ ଆଣିପାରିଛି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତ କ'ଣ କହିବେ, ଆପଣ ଛାତ୍ର ଅବସ୍ଥାରେ ରାଜନୀତିରେ ପାଦ ଦେଇଛନ୍ତି, କିନ୍ତୁ ଯଦିଓ ଆପଣଙ୍କର ପାରିବାରିକ ରାଜନୀତିରେ କେହି ନଥିଲେ, କିନ୍ତୁ ଆଜି ଗୋଟେ ସାଂଗଠନିକ ମନୋଭାବ ଯୋଗୁଁ ଆପଣ ଆସି ପହଞ୍ଚିଛନ୍ତି ରାଜ୍ୟର ଗୋଟେ ଭଲ କର୍ମକର୍ତ୍ତା ହିସାବରେ, ଦଳର ବିଜେଡ଼ିର ଭଲ କର୍ମକର୍ତ୍ତା ହିସାବରେ ପହଞ୍ଚିଛନ୍ତି। ତ ଆସ୍ଥା ପ୍ରକଟ କରିଛନ୍ତି ଆପଣଙ୍କ ଉପରେ ମୁଖ୍ୟମନ୍ତ୍ରୀ। ତ କ'ଣ କହିବେ ଏ କ୍ଷେତ୍ରରେ? ଆପଣ ତ 5ଟା ପିଢ଼ିରେ 5 ଥର ଆପଣ ପଦୋନ୍ନତି ପାଇଲେଣି, ତ ଆଜି ପୁଣି ପହଞ୍ଚିଗଲେ ଯୁବ ଯୁଗ୍ମ ସମ୍ପାଦକ ହିସାବରେ। ଏଥିରେ କାହାକୁ ସବୁଠୁ ବେଶୀ ଶ୍ରେୟ ଦେବେ ଆପଣ?
ମୁଁ ଧନ୍ୟବାଦ, ନମସ୍କାର। ମୁଁ ସର୍ବପ୍ରଥମେ ଶ୍ରେୟ ଦେବି, ମୋର ପ୍ରଥମ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ବିଜୁ ଜନତା ଦଳ ଏମିତି ଗୋଟେ ଦଳ ସବୁବେଳେ କାମରେ ବିଶ୍ୱାସ କରି ରଖିଛି। ନବୀନ ବାବୁ ସବୁବେଳେ କାମରେ ବିଶ୍ୱାସ ରଖନ୍ତି। ଯେ ପ୍ରଥମେ ଯେତେବେଳେ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଛାତ୍ର ରାଜନୀତିର, ଷ୍ଟୁଡେଣ୍ଟ ପଲିଟିକ୍ସରୁ, ଯେତେବେଳେ ଆମେ ବୁଝାବୁଝି କରୁଥିଲୁ, ସମଗ୍ର ଜିଲ୍ଲା ଦାୟିତ୍ୱ ମୋତେ ମିଳିଥିଲା। ମୁଁ ସେତେବେଳେ ସମ୍ପାଦକ ଥିଲି, ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଥିଲି। କିଛି ଦିନ ସେଇ ପୋଷ୍ଟରେ ମୁଁ କାର୍ଯ୍ୟନିର୍ବାହୀ କରିଥିଲି। ତା ଭିତରେ ମୋର ଯାହା ମୋର ଦଳ ପ୍ରତି ଡେଡିକେସନ୍ ରହିବା କଥା, ମୁଁ ସୂଚ ଯେତେ ପାରୁ ପର୍ଯ୍ୟନ୍ତ ମୁଁ ସେ ଡେଡିକେସନ୍ ଫୁଲଫିଲ୍ କରି ମୁଁ କାମ କରିଛି।
ଦଳର ସୁପ୍ରିମୋ ଆପଣଙ୍କ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତ ଆମର କେନ୍ଦୁଝର ଜିଲ୍ଲାରେ ଆପଣଙ୍କ ଘର, ତ କେନ୍ଦୁଝର ଜିଲ୍ଲା ପ୍ରତି କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ? ତା ସହିତ ପରବର୍ତ୍ତୀ ସ୍ଥିତିରେ ଆପଣ ଯେଉଁ ଦାୟିତ୍ୱ ପାଇଛନ୍ତି ବା ପାଇବେ, ତ ତାକୁ କେମିତି ସୁଚାରୁ ରୂପେ ତୁଲେଇବେ ଏବଂ ଧନ୍ୟବାଦ କାହାକୁ ଦେବେ ଆପଣ?
ଦେଖନ୍ତୁ, ଧନ୍ୟବାଦ ତ ସବୁବେଳେ ସବୁ ଶ୍ରେୟ ତ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କେନ୍ଦୁଝର ଜିଲ୍ଲାରେ ବିଜୁ ଜନତା ଦଳ ଛାତ୍ର ହଉ, ଯୁବ ହଉ, ମହିଳା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଗତ 2019 ଇଲେକ୍ସନ୍ ଆପଣ ଦେଖିଥିବେ, ଆମର 6ଟା ବିଧାନସଭା ଆସେମ୍ବଲି କନଷ୍ଟିଚୁଏନ୍ସି, ଆମେ 5ଟା ଜିତିଛନ୍ତି। ଆମ ଦଳର କ୍ୟାଣ୍ଡିଡେଟ୍ 5ଟା ଆମେ କ୍ୟାଣ୍ଡିଡେଟ୍ ଦେଲୁ, କିଛି କମ୍ ଭୋଟ୍ ପାଇଁ ଆମେ କେଉଁଝର ସଦର ସିଟ୍ ହରାଇଥିଲୁ। ତା ସହିତ ମଧ୍ୟ କେତେ ଅଗ୍ରାଧିକାର କ'ଣ ରହିଛି, ଆମର ଉଦାହରଣ ହେଇଛନ୍ତି ଆମର ସାଂସଦ, ପ୍ରିୟ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ପାଠପଢ଼ା ଅବସ୍ଥାରେ ଯେତେବେଳେ ସେ ଡିପ୍ଲୋମା ସାରିକି ଆସିଥିଲେ, ତାପରେ ସେହି ସମୟରେ ମୁଖ୍ୟମନ୍ତ୍ରୀ ମାନେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ତାକୁ ଏନଗେଜ୍ କରିଛନ୍ତି। ତ ଇଏ ତ ଆମ ପାଖରେ ନିଜେ ଜଣେ ପ୍ରମାଣିତ ହେଇକି ଅଛନ୍ତି। ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସବୁବେଳେ ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ସଫଳ ରହିଛି ଯେ ସମସ୍ତେ କେମିତି ଭଲରେ ରହିବେ, ଯେଉଁମାନେ କୃତି ଛାତ୍ରମାନେ ହୁଅନ୍ତୁ, ବିଭିନ୍ନ ପ୍ରକାର ଯୋଜନା ଆପଣମାନଙ୍କୁ କ'ଣ ଉଦାହରଣ ଦେବି, ସବୁ ପ୍ରକାର ଯେତେ ପାରୁ ପର୍ଯ୍ୟନ୍ତ ଯୋଜନା, ଯିଏ ଶିକ୍ଷିତ ପିଲା, ଯିଏ ପାଠ ପଢ଼ୁଛି, ଭଲ ମନ୍ଦ କରୁଛି, ସବୁ ଜିନିଷ ଆପଣ ଏବେ ଦେଖନ୍ତୁ। କରୋନା ସମୟରେ ସାରା ମାନେ ଭାରତବର୍ଷରେ, ସାରା ବିଶ୍ୱରେ କହିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗୋଟେ ଉଦାହରଣ ହେଇକି ରହିଛନ୍ତି। ତାଙ୍କ ଜାଗା ଶ୍ରେୟ କୌଣସି ବି ଜାଗାରେ କେହି ବି ତାଙ୍କୁ ନେଇପାରିବେନି।
ଆଚ୍ଛା, ଆପଣ ଏଇ ସାଂଗଠନିକ ଦାୟିତ୍ୱ ପାଇବା ପରେ ଆପଣ ସବୁଠୁ ଧନ୍ୟବାଦ କାହାକୁ ଦେବାକୁ ଚାହିଁବେ?
ଧନ୍ୟବାଦ ମୁଁ ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି, ରାଜ୍ୟର ସାଂଗଠନିକ ସମ୍ପାଦକ।
ତାପରେ ବି ଆପଣଙ୍କ ସହିତ ଭଲ ପାଇବା ଥିବା ଯେଉଁ ଅନ୍ୟ ନେତା, ମନ୍ତ୍ରୀ, ସାଂଗଠନିକ ନେତା ଯେଉଁମାନେ ଅଛନ୍ତି।
ଆମେ ସମସ୍ତେ ଗୋଟେ ଦଳରେ ରହିଛୁ। ବରିଷ୍ଠ ନେତାମାନେ ତାଙ୍କ ଜାଗାରେ ଅଛନ୍ତି, ଆମେ ଆମ ଜାଗାରେ ରହିକି କାମ କରୁଛୁ। ତେଣୁ ଅବଭିୟସଲି ଏଥିରେ ମାନେ ଆପଣ ଯଦି କହିବେ, ମୋର ତ ସମସ୍ତ ଆନନ୍ଦ କେନ୍ଦୁଝର ଜିଲ୍ଲାର ସମସ୍ତ ବିଧାୟକ, ଦଳୀୟ ବିଧାୟକ, ସମସ୍ତ ସାଂସଦ, ସମସ୍ତ ମନ୍ତ୍ରୀ, ସମସ୍ତଙ୍କ ସହିତ ମୋର ଉତ୍ତମ ବୁଝାମଣା ସମ୍ପର୍କ ଭିତରେ ମୁଁ କାମ କରୁଛି। ସେମିତି କିଛି ନାହିଁ। ମୋର ପ୍ରଥମ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଯାହା ହଉ, ବହୁତ ଧନ୍ୟବାଦ ଆପଣଙ୍କୁ। ଏତେ ପିଲାବେଳୁ ଆପଣ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି। ଆପଣ ସୁଚାରୁ ରୂପେ ଆପଣଙ୍କର କାର୍ଯ୍ୟ ନିର୍ବାହ କରନ୍ତୁ। ଧନ୍ୟବାଦ।